ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 15 ଜୁଲାଇ 2023 ଶନିବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜିର ପଞ୍ଜିକା: ଆଜି 15 ଜୁଲାଇ 2023 ଶନିବାର, ଶ୍ରାବଣ କୃଷ୍ଣପକ୍ଷ ତ୍ରୟୋଦଶୀ, ମିଥୁନ 31 ଦିନ, ମୃଗଶିରା ନକ୍ଷତ୍ର ଓ ବୃଷଚନ୍ଦ୍ର। ଆଜିର ଶୁଭ ବେଳା ଦିବା 2 ଘଟିକା 13 ମିନିଟରୁ ଦିବା 4 ଘଟିକା ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 20 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 39 ମିନିଟ। ଆଜିର ଦିବା 11 ଘଟିକା 22 ଗତେ କନ୍ୟା ରାଶି ପୁରୁଷ ଓ କୁମ୍ଭ ରାଶି ମହିଳା ରାଶିଙ୍କର ଘାତଚନ୍ଦ୍ର। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଉ ଆଜି ବାଇଗଣ ଭକ୍ଷଣ ନିଷେଧ। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନନ୍ଦିନ ରାଶିଫଳ ବା ଆଜିର ଦ୍ୱାଦଶ ରାଶିଫଳ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି 12 ଗୋଟି ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କର ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଲାଭଦାୟକ ହେବ। ଆର୍ଥିକ ଲାଭ ମିଳିବ। ଲମ୍ବା ସମୟର ଆର୍ଥିକ ଆୟୋଜନ ମଧ୍ୟ କରିପାରିବେ। ଶରୀର ଏବଂ ମନ ସୁସ୍ଥ ରହିବ। ମିତ୍ରମାନଙ୍କ ଓ ପାରିବାରିକ ସଦସ୍ୟମାନଙ୍କ ସହିତ ଆନନ୍ଦରେ ଦିନ କଟିବ। ଏଥିସହିତ ଆଜି ଆପଣଙ୍କର ଅର୍ଥ ଲାଭର ଯୋଗ ଅଛି। ଏହା ସହିତ ଆପଣଙ୍କର ଆଜି ସୁସ୍ୱାଦୁର ଭୋଜନ ଅଛି। ଆପଣଙ୍କର ଆଜି କିଛି ବନ୍ଧୁମାନଙ୍କ ସହିତ ହସଖୁସିରେ ଦିନ ମଧ୍ୟ କଟିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଶୁଭ ସମୟ ହେଉଛି ଦିବା 8 ଘଟିକା 30 ମିନିଟରୁ ଦିବା 11 ଘଟିକା 15 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟ ଦେବ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣ ପ୍ରଭୁ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଲୋକମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ରହିବ। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଟେ। ପରିଶ୍ରମ ଅନୁପାତରେ କମ୍ ସଫଳତା ମିଳିବ। ପାଚନତନ୍ତ୍ର ସମସ୍ୟାରେ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ରହିଛି। ଆଜି ଆପଣଙ୍କର ଘାତବାର ଅଛି। ଏଥିସହିତ ଆଜି ଆପଣ କୌଣସି ଦୂରଯାତ୍ରାକୁ ଯାଆନ୍ତୁ ନାହିଁ, କାରଣ ଆପଣଙ୍କର ଆଜି ଦୁର୍ଘଟଣାର ଯୋଗ ମଧ୍ୟ ଅଛି। ଏହା ସହିତ ଆଜି ପଡ଼ୋଶୀମାନେ ଆପଣଙ୍କ ପ୍ରତି ଈର୍ଷା କରିବେ, ତେଣୁ ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଜି କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବର୍ଷା ମଧ୍ୟ ହୋଇପାରେ, ତେଣୁ ଆପଣଙ୍କର ବାଣୀ ଉପରେ ଲଗାମ ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲି। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଆପଣ ପ୍ରଭୁ ମହାଦେବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 15 ମିନିଟରୁ ଦିବା 12 ଘଟିକା 17 ମିନିଟ ପର୍ଯ୍ୟନ୍ତ। ଏହାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ସମସ୍ତ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିବେ। ମାତା ଏବଂ ମହିଳାମାନଙ୍କ ମାମଲାରେ ଅଧିକ ସମ୍ବେଦନଶୀଳ ହେବେ। ବିଚାରର ଭରମାରରେ ମାନସିକ ଆଳସ୍ୟ ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ହୋଇପାରେ। ପାଣି କିମ୍ବା ଅନ୍ୟ ତରଳା ପଦାର୍ଥ ଭୟାନକ ପ୍ରମାଣ ହୋଇପାରନ୍ତି, ତେଣୁ ଆପଣ ପାଣି ଓ ଅନ୍ୟାନ୍ୟ ତରଳ ପଦାର୍ଥ ଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଅଛି। ଯାନବାହନରେ ଗଲାବେଳେ ଟିକେ ହୁସିଆର ରହିବେ। ପାରିବାରିକ ସମସ୍ୟା ଆଜି ଆପଣଙ୍କର ସମାଧାନ ହେବ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 31 ମିନିଟରୁ ଦିବା 12 ଘଟିକା 17 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କର ମହାମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆପଣଙ୍କର କାର୍ଯ୍ୟ ସଫଳ ପାଇଁ ଆଜିର ଦିନ ଭଲ ରହିବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ସାକ୍ଷାତ କରି ଆପଣ ଖୁସି ରହିବେ। ଲଘୁଯାତ୍ରାର ଯୋଗ ଅଛି। ଭାଇ ବନ୍ଧୁମାନଙ୍କ ସହ ମିଳାମିଶା ରହିବ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମିଳିବ। ବିରୋଧୀମାନଙ୍କୁ ପରାଜିତ କରିପାରିବେ। ଆଜି ଆପଣଙ୍କର ଦିନ ମିଶ୍ରିତ ଫଳ ଦେବ। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ କାହା ସହିତ ପାଟିତୁଣ୍ଡ ହୋଇପାରେ, ତେଣୁ ନିଜର ବାଣୀ ଉପରେ ଲଗାମ ଦିଅନ୍ତୁ। ଆଜି ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କର ଆଜି ପଦୋନ୍ନତିର ମଧ୍ୟ ସମୟ ଅଛି। ଆଜି ଆପଣଙ୍କର ଅର୍ଥଲାଭର ମଧ୍ୟ ଯୋଗ ଅଛି। ଆପଣଙ୍କର ପରିବାରରେ ଆଜି କନ୍ଦଳ ସୃଷ୍ଟି ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଏହା ସହିତ ବେପାରରେ ଆଜି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 11 ମିନିଟରୁ ଦିବା 11 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ମହାଦେବ। ଶ୍ରୀ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଦୂରରେ ବାସ କରୁଥିବା ସ୍ନେହୀଜନ ତଥା ମିତ୍ରମାନଙ୍କ ସହିତ ସନ୍ଦେହ ବ୍ୟବହାରରେ ଆପଣଙ୍କୁ ଲାଭ ହେବ। ପରିବାରର ସୁଖ ଶାନ୍ତି ବଜାୟ ରହିବ। ଉତ୍ତମ ଭୋଜନର ପ୍ରାପ୍ତି ହେବ। ନିର୍ଦ୍ଧାରିତ କାମରେ ସଫଳତା ମିଳିବ। ମହିଳା ମିତ୍ରମାନଙ୍କୁ ଆପଣ ସହାୟତା ପ୍ରମାଣିତ ହେବ। ଆପଣ ଆଜି କୌଣସି ଧର୍ମ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ଏଥିସହିତ ଆପଣଙ୍କ କୌଣସି ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆଜି ଦାନ ଦକ୍ଷିଣା ଦେଇପାରନ୍ତି। ଆପଣଙ୍କର ସମାଜରେ ଏକ ସ୍ୱତନ୍ତ୍ର ଇମେଜ୍ ସୃଷ୍ଟି ହେବ। ପଡ଼ୋଶୀମାନଙ୍କ ଦୃଷ୍ଟିରେ ଆପଣ ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ଏହା ସହିତ ଆପଣଙ୍କର ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 17 ମିନିଟରୁ ଦିବା 12 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କର ବନ୍ଦନା କରନ୍ତୁ, ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିକଶିତ କରି ନିଜର କାମ କାଢ଼ିପାରିବେ। ବ୍ୟବସାୟ ଦୃଷ୍ଟିରେ ଆଜିର ଦିନ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଓ ସୁଖାନନ୍ଦର ପ୍ରାପ୍ତି ହେବେ। ଧନ ଲାଭ ତଥା ପର୍ଯ୍ୟଟନର ଯୋଗ ଅଛି। ଆପଣ ଆଜି କେଉଁଠିକି ଦୂରଯାତ୍ରା ଯାଇପାରନ୍ତି। ଏହି ଯାତ୍ରାରେ ଆପଣଙ୍କର ବହୁତ କିଛି ଲାଭ ମଧ୍ୟ ମିଳିବ। ଏକ ବନ୍ଧୁଙ୍କ ସହିତ ଭେଟ ହୋଇ ଆପଣ ମିତ୍ରତା ପାଇବେ ଏବଂ ଏହି ମିତ୍ରତା ଯୋଗୁଁ ଆପଣଙ୍କର ଆଜି ମଧ୍ୟ ବ୍ୟବସାୟରେ ଲାଭ ହେବ। ଏଥିସହିତ ଆପଣଙ୍କର ପରିବାରରେ ଆଜି ହସଖୁସିରେ ଦିନ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 11 ମିନିଟରୁ ଦିବା 11 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମା ଲକ୍ଷ୍ମୀ। ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏହାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଆପଣ ଅନ୍ୟ ବ୍ୟକ୍ତି କିମ୍ବା କୁଟୁମ୍ବଜନମାନଙ୍କ ସହିତ ଉଗ୍ର ବାର୍ତ୍ତା ବିନିମୟ ହେବାର ସମ୍ଭାବନା ଅଛି। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବଢ଼ିବ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ମନରେ ଶାନ୍ତି ଭଙ୍ଗ କରିବ। ଆଧ୍ୟାତ୍ମିକ ବଚନ କିମ୍ବା ଈଶ୍ୱରଙ୍କ ନାମ ସ୍ମରଣ ଶାନ୍ତି ଦେବ। ଆପଣ ଆଜି କୌଣସି ମନ୍ଦିର କିମ୍ବା ଦେବାଳୟ ଯାଇପାରନ୍ତି ଏବଂ ଆପଣ ଆଜି ଈଶ୍ୱର ବିଶ୍ୱାସୀ ହେବେ। ଏଥିସହିତ ଆପଣଙ୍କର ଆଜି ଯାନବାହନରେ ଗଲାବେଳେ ଟିକେ ହୁସିଆର ରହିବେ। ଏହା ସହିତ ଆପଣଙ୍କର ଆଜି କୌଣସି ଜିନିଷ ଚୋରି ହେବାର ଭୟ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ବାଣୀ ଉପରେ ଲଗାମ ଦିଅନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କଳି ଝଗଡ଼ା ସ୍ଥାନରୁ ଆପଣ ସ୍ଥାନ ପରିତ୍ୟାଗ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 33 ମିନିଟରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ଆପଣ ପ୍ରଭୁ ଶ୍ରୀ ଶନିଦେବଙ୍କର ଆରାଧନା କରନ୍ତୁ, ଶନି ଚାଳିଶା ପଢ଼ନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣଙ୍କର ଗୃହସ୍ଥ ଜୀବନରେ ସୁଖ ଏବଂ ସନ୍ତୋଷ ଅନୁଭୂତି ମିଳିବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଶୁଭ ସମାଚାର ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବିବାହ ପାଇଁ ସଂଯୋଗ ବନିବ। ଚାକିରି ଧନ୍ଦାରେ ଭଲ ଅବସର ଆସିବ। ଆୟ ବୃଦ୍ଧି ହେବ। ମହିଳା ମିତ୍ରଙ୍କ ଠାରୁ ଲାଭ ମଧ୍ୟ ପାଇବାର ଅଛି ଆପଣଙ୍କର। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମାନ ସମ୍ମାନରେ ସମୟ ବିତିବ। ଆପଣଙ୍କର ଆଜି ପଦୋନ୍ନତି ହେବାର ଏକ ମାର୍ଗ ଖୋଲିବ। ଆପଣଙ୍କର ବ୍ୟବସାୟରେ ନୂଆ ପ୍ରକାର ବ୍ୟବସାୟ ସୃଷ୍ଟି ହେବ ଏବଂ ଏହି ବ୍ୟବସାୟରୁ ଆପଣ ପ୍ରବଳ ମାତ୍ରାରେ ପ୍ରଚୁର ଲାଭ କରିବେ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ। ଆପଣଙ୍କ ପରିବାରରେ ଶାନ୍ତି ବଜାୟ ରହିବ ଓ ଏହା ସହିତ ଆପଣଙ୍କର ପଡ଼ୋଶୀଙ୍କ ସହିତ ଭଲ ମିତ୍ରତା ମଧ୍ୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆଉ ଆପଣଙ୍କର ଶୁଭ ସମୟ ହେଉଛି ଆପଣଙ୍କର 10ଟା 11 ମିନିଟରୁ 1:33 ମିନିଟ୍ ପର୍ଯ୍ୟନ୍ତ।
ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନଜୀ। ଆପଣ ଶ୍ରୀ ହନୁମାନଜୀଙ୍କର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୋଟେ ରାଶି ତେଲର ଦୀପଟିଏ ମନ୍ଦିରରେ ଜଳାଇ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଆପଣଙ୍କର କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ପରୋପକାର ଭାବନା ଆଜି ବଳବତ୍ତର ରହିବ। ଆମୋଦ ପ୍ରମୋଦ ସହିତ ଆପଣଙ୍କର ଦିନ କଟିବ। ଚାକିରି ବ୍ୟବସାୟରେ ମାନ ସମ୍ମାନ ପ୍ରାପ୍ତି ହେବ। ଗୃହସ୍ଥ ଜୀବନରେ ଆନନ୍ଦ ପ୍ରାପ୍ତି ହେବ। ଆପଣଙ୍କର ପାରିବାରିକ ସମସ୍ୟା ଯାହା ଥିବ, ଆଜି ତା ସୁଧୁରିଯିବ। ପରିବାରରେ ହସ ଖୁସିରେ ଦିନ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିମାନେ ଆଜି ଭଲରେ ଦିନ କାଟିବେ। ସେମାନଙ୍କର ଯଦି କୌଣସି ପରୀକ୍ଷା ଦେଇଥିବେ, ସେମାନେ ଆଜି କୃତକାର୍ଯ୍ୟ ହେବେ। ଏହା ସହିତ ଆଜି ଏଇ ରାଶି ବ୍ୟକ୍ତି ବିଶେଷ ମହିଳାମାନେ ଆଜି ଭଲ ଜିନିଷ, ଦାମୀ ଜିନିଷ କିଣିପାରନ୍ତି। ଏଥିସହିତ ଆପଣଙ୍କର ଆଜି ମଧ୍ୟ ଦୂରଯାତ୍ରାର ଯୋଗ ଅଛି। ଆପଣଙ୍କର ଶୁଭ ରଙ୍ଗ ଅଛି ବାଇଗଣୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 11 ମିନିଟରୁ ଦିବା 12 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଆପଣ ମହାଦେବଙ୍କର ସନ୍ଧ୍ୟା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣଙ୍କ ଆଜି ଦିନର ମିଶ୍ର ଫଳଦାୟକ ହେବ ପ୍ରମାଣିତ ହେବ। ବୌଦ୍ଧିକ କାର୍ଯ୍ୟଗୁଡ଼ିକରେ ଏବଂ ବ୍ୟବସାୟରେ ନୂଆ ବିଚାରଧାରା ଉଦ୍ରେକ ହେବ। ତଥାପି ମଧ୍ୟ ମନରେ କୌଣସି କୋଣରେ ଆପଣଙ୍କର ଅସୁସ୍ଥତା ଅନୁଭବ ହୋଇପାରେ। ସନ୍ତାନମାନଙ୍କର ସମସ୍ୟା ବିଷୟରେ ଚିନ୍ତା ସୃଷ୍ଟି ହୋଇପାରେ। ଆପଣଙ୍କର ଆଜି ଦୂରଯାତ୍ରାର ମଧ୍ୟ ଯୋଗ ଅଛି। ଦୂରଯାତ୍ରା ଗଲାବେଳେ ଟିକେ ସାବଧାନ ରହିବେ। ଏଥିସହିତ ଆପଣଙ୍କର ଆଜି ମଧ୍ୟ ଟିକେ ସ୍ୱାସ୍ଥ୍ୟ ବିଗିଡ଼ିପାରେ ଏବଂ ଏହି ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ମଧ୍ୟ ରହିବେ। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସମୟ ଅନୁସାରେ ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଆପଣଙ୍କର କୁଗ୍ରହଙ୍କର ଯେଉଁ କୁଦୃଷ୍ଟି ଅଛି, ତା ଦିନ ଢଳିବା ସହିତ ଧୀରେ ଧୀରେ ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଓ ଧୀରେ ଧୀରେ ଆପଣଙ୍କର ସମୟ ବଦଳି ଭଲ ସମୟ ଆସିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଶୁଭ ସମୟ ହେଉଛି ଦିବା 8 ଘଟିକା 11 ମିନିଟରୁ ଦିବା 11 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କ ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଶ୍ରୀ ମହାଦେବଙ୍କର ଆରାଧନା କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆପଣଙ୍କର ନକାରାତ୍ମକ ବିଚାରରେ ମନରେ ହତାଶା ସୃଷ୍ଟି ହୋଇପାରେ। ଏହି ସମୟ ମାନସିକ ଉଦ୍ବେଗ ଓ କ୍ରୋଧର ଭାବନା ଅନୁଭବ କରିପାରନ୍ତି। ବାଣୀ ଉପରେ ନିୟନ୍ତ୍ରଣ ନ ରହିବା କାରଣରୁ ପରିବାରରେ ମନୋମାଳିନ୍ୟ ବା ଝଗଡ଼ା ହେବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି ଆପଣଙ୍କର ବଚସା ହୋଇପାରେ। ପଡ଼ୋଶୀଙ୍କର ଆକ୍ରୋଶର ଶିକାର ହେବେ। କୌଣସି ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ପାଟିତୁଣ୍ଡ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଭଲ ବ୍ୟବହାର ନ ହୋଇପାରେ। ଆପଣଙ୍କର ନିଜ ବାଣୀ ଉପରେ ସଂଯମ ବା ଲଗାମ ଲଗାନ୍ତୁ ଏବଂ ଦିନ ଢଳିବା ସହିତ ସହିତ ଆପଣଙ୍କର ସମୟ ମଧ୍ୟ ଧୀରେ ଧୀରେ ଭଲ ଆସିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିନ 10 ଘଟିକା 30 ମିନିଟରୁ ଦିନ 12 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ପ୍ରଭୁ ଶ୍ରୀ ଗଣେଶଙ୍କର ବନ୍ଦନା କରନ୍ତୁ, ତାଙ୍କୁ ଭୋଗ ଲାଗି କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ଶେଷ ରାଶି, ଅର୍ଥାତ୍ ମୀନ ରାଶି। ଆଜିର ଦିନ ସୁଖ ଓ ଶାନ୍ତିରେ କଟିବ। ବେପାରୀମାନଙ୍କର ଉତ୍ତମ ସମୟ ଅଟେ। ପତି ପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ନିକଟତର ଅନୁଭବ ହେବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ମିଳନ ତଥା ସାକ୍ଷାତକାର ସାର୍ବଜନିକ ଜୀବନରେ ପ୍ରସିଦ୍ଧ ମିଳିବ। ଉତ୍ତମ ବୈବାହିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଏଥିସହିତ ଆପଣଙ୍କର ଆଜି ଦୂରଯାତ୍ରାର ଯୋଗ ଅଛି, ଅର୍ଥ ଲାଭର ଯୋଗ ଅଛି। ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ନୂତନ ବ୍ୟବସାୟରେ ମନୋନିବେଶ କରିବେ। କୌଣସି ବନ୍ଧୁଙ୍କ ସହିତ ଆପଣ ଦୂରଯାତ୍ରା ଯାଇପାରନ୍ତି ଏବଂ ଏହି ଯାତ୍ରାରୁ ଆପଣ ମଧ୍ୟ ଲାଭ କରିବେ। ଆପଣ କିଛି ମିତ୍ରମାନଙ୍କ ସହିତ ମଧ୍ୟ ଆଜି ହସ ଖୁସିରେ ଦିନ କଟାଇବେ। ଏହା ସହିତ ଆପଣ ଆଜି କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ତେବେ ବିଶେଷ ଭାବରେ କହିବାକୁ ଗଲେ ଆଜି ଦିନଟି ଆପଣଙ୍କ ପାଇଁ ଏକ ମଙ୍ଗଳମୟ ଦିନ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 45 ମିନିଟରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଜୟ ହନୁମାନ କି। ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ। ପ୍ରଭୁ ହନୁମାନଙ୍କୁ ଆପଣ ରାଶି ତେଲର ଦୀପଟିଏ ଜଳାଇ ତାଙ୍କୁ ଅର୍ପଣ କରନ୍ତୁ। ଏଥିସହିତ ଆପଣ ଆଜି ହନୁମାନ ଚାଳିଶା ପାଠ ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସମସ୍ୟା ଥିବ, ସେ ସମସ୍ୟା ଦୂରୀଭୂତ ହେବା ସହିତ ଆପଣଙ୍କର ସମୟ ମଧ୍ୟ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା 12 ଗୋଟି ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଥିସହିତ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଏହା ସହିତ ଏ ଚ୍ୟାନେଲକୁ ସେୟାର ମଧ୍ୟ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ମିତ୍ରଙ୍କ ଭିତରେ କରିବେ, ଯାହାଫଳରେ ସେମାନେ ମଧ୍ୟ ସେମାନଙ୍କର ଦୈନନ୍ଦିନ ରାଶିଫଳ ସହଜରେ ଜାଣିପାରିବେ ଓ ଆପଣଙ୍କ ନୋଟିଫିକେସନ୍ ମଧ୍ୟ ଶୋ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।